ଆଉ ଗୋଟେ ବିଷୟ ଦେଖିବା, ତାପରେ ଆମେ ସମାପ୍ତ କରିବା। ଲୂକ ଲିଖିତ 23 ପର୍ବ 18ରୁ 23 ପଦ ଟିକେ ପଢ଼ନ୍ତୁ।
ମାତ୍ର ସେମାନେ ସମସ୍ତେ ଏକତ୍ର ଚିତ୍କାର କରି କହିଲେ, ବଧ କର, ଆମ୍ଭମାନଙ୍କ ନିମନ୍ତେ ବାରବାକୁ ମୁକ୍ତ କର। ଏହି ବାରବା ନଗରରେ ଘଟିଥିବା କୌଣସି ବିପ୍ଳବ ଯୋଗୁଁ ଓ ନରହତ୍ୟା ହେତୁ କାରାଗାରରେ ପକାଯାଇଥିଲା। ମାତ୍ର ପିଲାତ ଯୀଶୁଙ୍କୁ ମୁକ୍ତ କରିବାକୁ ଇଚ୍ଛା କରି ସେମାନଙ୍କୁ ପୁନର୍ବାର ବୁଝାଇଲେ। କିନ୍ତୁ ସେମାନେ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ତାହାଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ। ପୁଣି ସେ ସେମାନଙ୍କୁ ତୃତୀୟ ଥର କହିଲେ, କାହିଁକି? ସେ କି ଦୋଷ କରିଅଛି? ତାହାଠାରୁ ପ୍ରାଣଦଣ୍ଡର କୌଣସି ଦୋଷ ପାଇନାହୁଁ। ଅତଏବ ଆମ୍ଭେ ତାହାକୁ ଶାସ୍ତି ଦେଇ ଛାଡ଼ିଦେବା। ମାତ୍ର କ୍ରୁଶରେ ଚଢ଼ାଯାଉ ବୋଲି ଦାବି କରି ସେମାନେ ବଡ଼ ପାଟିରେ ଜିଦ୍ କରିବାକୁ ଲାଗିଲେ। ସେମାନଙ୍କର କୋଳାହଳ ଜୟ ହେଲା।
କ'ଣ ଜୟ ହେଲା? ସେମାନଙ୍କର କୋଳାହଳର ଜୟ ହେଲା। ତାର ଅର୍ଥ ଶୁଣନ୍ତୁ, ପିଲାତ କେବେ ଚାହୁଁନଥିଲେ ଯୀଶୁଙ୍କୁ କ୍ରୁଶାର୍ପିତ କରିବା ପାଇଁ। ପିଲାତ ଚାହୁଁଥିଲେ ତାଙ୍କୁ ମୁକ୍ତ କରିବା ପାଇଁ। ଆଉ ଯେ ବିପ୍ଳବୀ ଥିଲା, ନର ହତ୍ୟା ଥିଲା, ନର ଘାତକ ଥିଲା ବାରବା, ତାଙ୍କୁ ସେ କ୍ରୁଶାର୍ପିତ କରିବା ପାଇଁ ତାଙ୍କର ଇଚ୍ଛା ଥିଲା। ଆଉ ସେଥିପାଇଁ ସେ ଲୋକମାନଙ୍କୁ ବୁଝାଉଛନ୍ତି, ଯିହୁଦୀମାନଙ୍କୁ ବୁଝାଉଛନ୍ତି। ଆଉ ଏଇ ଲୋକମାନେ କ'ଣ ଚିଲଉଛନ୍ତି? ଆମକୁ ବାରବା ଦରକାର। 18 ପଦରେ, ମାତ୍ର ସେମାନେ ସମସ୍ତେ ଏକତ୍ର ଚିତ୍କାର କରି କହିଲେ, ଏହାକୁ ବଧ କର, ଆମ୍ଭମାନଙ୍କ ନିମିତ୍ତ କାହାକୁ ଦିଅ? ବାରବାକୁ ଦିଅ। ବାରବା ଏମାନଙ୍କ ପାଇଁ କ'ଣ କରିଥିଲା ଆଜ୍ଞା କୁହନ୍ତୁ? ବାରବା ଏମାନଙ୍କ ପାଇଁ କ'ଣ କରିଥିଲା? କିଛି କରିଥିଲା କି? କିଛି କରୁନଥିଲା। ବରଂ ସେ ଏଇ ଲୋକମାନଙ୍କୁ ମାରିଥିଲା, ନରହତ୍ୟା ଘାତକ, ବମ୍ ଫୁଟେଇକି ଏମାନଙ୍କୁ ମାରିଥିଲା। ଆଉ ସେମାନେ କହୁଛନ୍ତି ଯୀଶୁଙ୍କୁ ବଧ କର, ଯାହାଙ୍କୁ ବିଷୟରେ ସେମାନେ 2 ଦିନ ପୂର୍ବରୁ କହୁଥିଲେ ଆମକୁ ଉଦ୍ଧାର କର, ଆମକୁ ଉଦ୍ଧାର କର, ହୋସାନା ହୋସାନା ବୋଲି ଚିଲଉଥିଲେ। ଆଉ ଯିଏ ଯୀଶୁ, ଆପଣ ଯଦି ପଢ଼ିବେ ସୁସମାଚାର ଗୁଡ଼ାକରେ ସୁନ୍ଦର ଭାବରେ ଲେଖାଯାଏ, ଯାହାଙ୍କୁ 5000 ଲୋକମାନଙ୍କୁ ରୋଟି ଖୁଆଇଲେ, ମିଠା ଦେଲେ, ମାଛ ଖୁଆଇଲେ, ଆଉ ଯେ ଯୀଶୁ ସେମାନଙ୍କୁ ସୁସ୍ଥ କଲେ, ଆଉ ଯେଉଁ ଯୀଶୁ ସେମାନଙ୍କୁ ସମସ୍ତ ରୋଗରୁ ସେମାନେ ସୁସ୍ଥ କଲେ। ଆପଣ ଗୋଟେ ଘଟଣା ମନେ ଥିବ, ଯେତେବେଳେ ଜଣେ ବାପା ଗୋଟେ ଛୁଆକୁ ଯୀଶୁଙ୍କ ପାଖକୁ ନେଇକି ଆସୁଛନ୍ତି ଆଉ କହୁଛନ୍ତି, ମୋ ପୁଅକୁ ଭୂତ ଧରିଛି, ସୁସ୍ଥ କରନ୍ତୁ। ଯୀଶୁ କହିଲେ, ଏ ଅଳ୍ପ ବିଶ୍ୱାସୀ ଲୋକମାନେ, କେତେ କାଳ ମୁଁ ତୁମର ସକଳ ବିଷୟ ସହିବି? କେତେ କାଳ ମୁଁ ତୁମ ସହିତ ଥିବି? ତୁମର କେତେ କାଳ ସହିବି? କେତେ ମୁଁ ତୁମକୁ ଉଦ୍ଧାର କରିବି, ବଞ୍ଚଉଥିବି? ଯୀଶୁ କେବଳ ସେମାନଙ୍କର ଉଦ୍ଧାର ପାଇଁ ସେମାନଙ୍କ ସହିତ ଯୀଶୁ ଠିଆ ହେଲେ, ସେମାନଙ୍କ ରୋଗକୁ ଯୀଶୁ ସୁସ୍ଥ କଲେ, ସେମାନଙ୍କୁ ଖୁଏଇଲେ ପିଏଇଲେ। ଆଉ ଆଜି ଏ ଲୋକମାନେ କହୁଛନ୍ତି, ଆକୁ ଆମକୁ ଦରକାର ନାହିଁ, ଆମକୁ କାହାକୁ ଦିଅ? ବାରବାକୁ ଦିଅ, ନରଘାତକକୁ ଦିଅ। ଆମ ଘରେ ଶାନ୍ତି ଦରକାର ନାହିଁ, ଆମ ଘରେ ସୁସ୍ଥତା ଦରକାର ନାହିଁ, ଆମ ଘରେ ଆନନ୍ଦ ଦରକାର ନାହିଁ, ଆମ ଘରେ ନରଘାତକ ଆସନ୍ତୁ, ଆମକୁ ମାରି ଦିଅନ୍ତୁ, ଆମ ଘରେ ଯାହା ହେଉଛି ଚୋରିକି ନିଅନ୍ତୁ, ଆମକୁ ଧ୍ୱଂସ କରନ୍ତୁ କହୁଛନ୍ତି ଆଜ୍ଞା। ଏମାନେ କହୁଛନ୍ତି, ଆର ସବୁ ରକ୍ତ ଆମ ଉପରେ ପଡ଼ୁ, ମରୁ ଆମେ ସମସ୍ତେ, କ'ଣ ହବ, ମରିଯାଉ ଆମେ। କାହିଁକି ଏମାନେ ଏମିତି କହୁଛନ୍ତି ଜାଣିଛନ୍ତି? ଏମାନେ କ'ଣ କହୁଛନ୍ତି ଏମାନେ ନିଜେ ବି ଏମାନେ ଜାଣିନ୍ତି। ଆପଣ ପଢ଼ନ୍ତୁ ମାର୍କ 15ର 11 ପଦ ଟିକେ ପଢ଼ନ୍ତୁ। ଆଉ ଯଦି କିଏ ଯଦି ପାଇଛନ୍ତି, ମାଥ୍ୟୁ 27ର 20 ବି ଟିକେ ପଢ଼ି ଦିଅନ୍ତୁ।
ମାତ୍ର ସେ ଯେପରି ସେମାନଙ୍କ ନିମନ୍ତେ ବରଞ୍ଚ ବାରବାକୁ ମୁକ୍ତ କରନ୍ତି, ସେଥିପାଇଁ ପ୍ରଧାନ ଯାଜକମାନେ ଲୋକସମୂହକୁ ମତାଇଲେ।
କିଏ କ'ଣ କଲେ ଆଜ୍ଞା? ପ୍ରଧାନ ଯାଜକ ଲୋକମାନଙ୍କୁ କ'ଣ କଲେ? ମତାଇଲେ। ଏଇ ଲୋକମାନେ କିଛି ଜାଣିନାହାନ୍ତି ଆଜ୍ଞା। ଏମାନେ ଯେଉଁ ପାଟି କରୁଛନ୍ତି, ଚିଲଉଛନ୍ତି, ସେମାନଙ୍କୁ କିଛି ଜଣା ନାହିଁ। କ'ଣ ପାଇଁ ଚିଲଉଛନ୍ତି, କ'ଣ ଘଟୁଛି, କ'ଣ ହେଉଛି, ସେମାନଙ୍କୁ କିଛି ଜଣା ନାହିଁ। ଶାସ୍ତ୍ରୀମାନେ ଜାଣିଛନ୍ତି ଆମେ ଅଳ୍ପ ଲୋକ, ଆମେ ଚିଲେଇଲେ କିଛି ହେବ ନାହିଁ। ତ ଲୋକମାନଙ୍କୁ କ'ଣ କରେଇବା? ମତେଇବା, ଲୋକମାନଙ୍କୁ ବେହେକେଇବା, ଲୋକମାନଙ୍କୁ ବେହେକେଇକି ଆମେ ଏ କାମ କରେଇବା। ଏଇ ଚିଲଉଛନ୍ତି ଯେଉଁ ଲୋକମାନେ, ସେମାନେ କିଛି ଜାଣିନାହାନ୍ତି। 2 ଦିନ ପରେ ପରା ସେମାନେ ଯୀଶୁଙ୍କ ନାମରେ ହାଲେଲୁୟା ହୋସାନା କରୁଥିଲେ। ଆଉ ସେଇମାନେ ଯୀଶୁଙ୍କୁ ଆଗ ପଛ ନେଇକି ସେମାନେ ଯୀଶୁଙ୍କୁ ବିଜୟଯାତ୍ରା କରାଉଥିଲେ। ଆଜି ସେମାନେ ସେଇ ଯୀଶୁଙ୍କୁ କହୁଛନ୍ତି କ୍ରୁଶରେ ଚଢ଼ାଅ। ସେମାନେ କ'ଣ ହେଇଛନ୍ତି? ବେହେକେଇ ଯାଇଛନ୍ତି। ସେମାନଙ୍କୁ ମତା ଯାଇଛି, ସେମାନେ ବେହେକେଇ ଯାଇଛନ୍ତି। ସେମାନଙ୍କର ଚିନ୍ତାକୁ କିଏ ବ୍ରେନ୍ ୱାଶ୍ କରିଦେଇଛି। ବାକ୍ୟରେ ଲେଖାଯାଏ, ଆଜି ବି ସେଇ ଆଣ୍ଟି ଖ୍ରାଇଷ୍ଟର ଆତ୍ମା ମଣ୍ଡଳୀ ଗୁଡ଼ାକରେ ବୁଲୁଛି। ବେହେକେଇ ଯାଉଛନ୍ତି ଲୋକମାନେ, ମଣ୍ଡଳୀ ବେହେକେଇ ଯାଉଛି, ପ୍ରଭୁଙ୍କ ଲୋକମାନେ ବେହେକେଇ ଯାଉଛନ୍ତି, ପ୍ରଭୁଙ୍କ ବାକ୍ୟକୁ ପାଳନ କରୁନାହାନ୍ତି, ପ୍ରଭୁଙ୍କୁ ଭୟ କରୁନାହାନ୍ତି, ସେମାନେ ବେହେକି ଯାଉଛନ୍ତି। ଗିର୍ଜା ଉପାସନାରେ ବସୁନାହାନ୍ତି, ସେମାନେ ବେହେକି ଯାଇଛନ୍ତି। ଏଇ ଲୋକମାନେ ବେହେକି ଯାଇଛନ୍ତି, ଚିଲଉଛନ୍ତି କାହାକୁ? ବାରବାକୁ ଦିଅ। ବାରବା କିଏ? ବାରବା କ'ଣ କରିଛି ତମ ପାଇଁ? ଆରେ ଯୀଶୁ ପରା ତମକୁ ଖୁଏଇଛି, ପିଏଇଛି, ସବୁ ତମକୁ ଉଦ୍ଧାର କରିଛି, ରକ୍ଷା କରିଛି। ଏବେ ଯୀଶୁଙ୍କୁ ମାଗୁନ। ନାଇଁ, ଆମକୁ ବାରବା ଦରକାର। କାହିଁକି? ଆମେ ବେହେକି ଯାଇଛୁ ପରା। ସେମାନେ ବେହେକି ଯାଇଛନ୍ତି।
ଆଜି ଜଗତର ଶୈତାନ ଲୋକମାନଙ୍କୁ ବେହେକଉଛି ଆଜ୍ଞା, ଆପଣମାନେ ବୁଝୁନାହାନ୍ତି। ଯିଏ ବ୍ୟଭିଚାର କରୁଛି ସେ ଜାଣୁନାହିଁ ସେ କ'ଣ କରୁଛି, ଯିଏ ପାପ କରୁଛି ତାକୁ ବୁଝୁନାହିଁ ସେ କ'ଣ କରୁଛି, ଯିଏ ଅଧର୍ମ କରୁଛି ତାକୁ ବୁଝୁନାହିଁ ସେ କେଉଁ ପ୍ରକାର ଅଧର୍ମ କରୁଛି। ଯୀଶୁ ମଲା ପରେ ମଧ୍ୟ ଯଦି ଯୀଶୁ ଆପଣଙ୍କୁ ଗୋଟେ ରାସ୍ତା ଦେଇଦେଲେ, ଉଦ୍ଧାରର ରାସ୍ତା, ପରିତ୍ରାଣ ପାଇବାର ରାସ୍ତା, ଆପଣ ଚାଲୁନାହାନ୍ତି ସେ ପରିତ୍ରାଣ ରାସ୍ତାରେ, କାହିଁକି ଅନ୍ଧାରରେ ଯାଉଛନ୍ତି? ଆଲୁଅ ପରେ ଆସିଲା। ମୁଁ ଯେତେ ପର୍ଯ୍ୟନ୍ତ ଜଗତରେ ଅଛି, ମୁଁ ଜଗତର ଜ୍ୟୋତି। ଆଉ ଯଦି ଆଲୁଅ ଆସେ, ଆଲୁଅରେ ଚାଲୁନାହାନ୍ତି ଆପଣ, ଅନ୍ଧକାରରେ କାହିଁକି ଯାଉଛନ୍ତି? ଆଲୁଅ ପୁରା ଆଣିଦେଲେ ଯୀଶୁ, ଆଲୁଅରେ ଚାଲନ୍ତୁ। ଆଉ ଥରେ ଅନ୍ଧକାରକୁ କାହିଁକି ଯାଉଛନ୍ତି? ବେହେକେଇ ଯାଇଛନ୍ତି। ତାର ଅର୍ଥ ରାସ୍ତା ପୁରା ଅଛି, ରାସ୍ତାରେ ଯାଉନାହାନ୍ତି, କଣ୍ଟା ବୁଦାରେ କାହିଁକି ଯାଉଛନ୍ତି? ବେହେକେଇ ଯାଇଛନ୍ତି। ତାର ଅର୍ଥ ଆଖି ଦେଖାଯାଉନାହିଁ। ଜଗତର ଶୈତାନ ଲୋକମାନଙ୍କର ଆଖିକୁ ବାନ୍ଧି ଦେଇଛି, ବୁଝୁନାହାନ୍ତି ସେମାନେ କ'ଣ କରୁଛନ୍ତି, ଜାଣିପାରୁନାହାନ୍ତି ସେମାନେ କ'ଣ କରୁଛନ୍ତି। ଏତେ ବଡ଼ ପୁରା ନ୍ୟାସନାଲ ୱେଟା ପଡ଼ିଛି, ସେଠି କେଉ ଯାଉନାହାନ୍ତି। ମୁଁ ପଥ, ସେଇ ପଥରେ କେହି ଚାଲୁନାହାନ୍ତି, କଣ୍ଟା ବୁଦା ଦେଇ ଯାଉଛନ୍ତି। ମୁଁ ଆଲୁଅ, ଆଲୁଅରେ କେହି ଚାଲୁନାହାନ୍ତି, ଅନ୍ଧକାରରେ ଯାଉଛନ୍ତି। ତାହେଲେ ସେଇ ଲୋକମାନେ କିଏ ଆଜ୍ଞା? ବେହେକି ଯାଇଛନ୍ତି ଆଜ୍ଞା, ବୁଝିପାରୁନାହାନ୍ତି ସେମାନେ, ମୁଣ୍ଡ କାମ କରୁନାହିଁ। ଯେଉଁମାନେ ଅଧର୍ମ କରୁଛନ୍ତି, ପାପ ଯେଉଁମାନେ କରୁଛନ୍ତି, ସେମାନଙ୍କ ମୁଣ୍ଡ କାମ କରୁନି। ଏଇ ଲୋକମାନେ ସବୁ ବେହେକି ଯାଇଛନ୍ତି, ସେମାନେ କ'ଣ କହୁଛନ୍ତି ସେମାନେ ବୁଝିପାରୁନାହାନ୍ତି। ମାଥିଉ 27:20 ବି ଟିକେ ପଢ଼ି ଦିଅନ୍ତୁ। ମାଥିଉ 27:20।
ମାତ୍ର ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗ ବାରବାକୁ ମାରିବା ପାଇଁ ଓ ଯୀଶୁଙ୍କୁ ବିନାଶ କରିବା ପାଇଁ ଲୋକ ସମୂହକୁ ଜଣାଇଲେ।
ହଁ, ତା ତଳେ।
ମାତ୍ର ଶାସନକର୍ତ୍ତା ସେମାନଙ୍କୁ ଉତ୍ତର ଦେଲେ, ଆମ୍ଭେ ଏ ଉଭୟଙ୍କ ମଧ୍ୟରୁ ତୁମମାନଙ୍କ ନିମନ୍ତେ କାହାକୁ ମୁକ୍ତ କରିବା ବୋଲି ତୁମମାନଙ୍କର ଇଚ୍ଛା? ସେମାନେ କହିଲେ, ବାରବାକୁ।
ତଳ।
ପିଲାତ ସେମାନଙ୍କୁ ପଚାରିଲେ, ତେବେ ଯାହାକୁ ଖ୍ରୀଷ୍ଟ କହନ୍ତି, ସେହି ଯୀଶୁ ପ୍ରତି ଆମେ କ'ଣ କରିବା? ସେମାନେ ସମସ୍ତେ କହିଲେ, ସେ କ୍ରୁଶରେ ଚଢ଼ାଯାଉ। ସେଥିରେ ସେ ପଚାରିଲେ, କାହିଁକି, ସେ କି ଦୋଷ କରିଅଛି? କିନ୍ତୁ ସେମାନେ ଅତ୍ୟନ୍ତ ଚିତ୍କାର କରି କହିଲେ, ସେ କ୍ରୁଶରେ ଚଢ଼ାଯାଉ।
ସେମାନେ କ'ଣ ଉତ୍ତର ଦେଲେ କି? କାହିଁକି ଚଢ଼େଇବା ଯୀଶୁଙ୍କୁ, କ'ଣ କାରଣ ଅଛି, କୋଉ ପାପ ସେ କରିଛି? ଉତ୍ତର ନାହିଁ। ଜାଣିନାହାନ୍ତି କ'ଣ ଉତ୍ତର ଅଛି, ଜାଣିନାହାନ୍ତି କ'ଣ ପାଇଁ ଚଢ଼ାଯିବ, କିଛି ଜାଣିନାହାନ୍ତି ନା। ଖାଲି ଚିଲେଇବା ପାଇଁ ଏମାନଙ୍କୁ କୁହାହେଇଛି, ଏମାନଙ୍କୁ ବେହେକାଇଛି, ଚିଲାଓରେ ଭାଇ, କାହିଁକି ଚିଲେଇବୁ, ଜାଣିନାହାନ୍ତି। ପିଲାତ ପଚାରିଲେ, କ'ଣ ପାଇଁ, କ'ଣ ପାଇଁ ୟାଙ୍କୁ କ୍ରୁଶରେ ଚଢ଼େଇବା, ୟାଙ୍କର ଦୋଷ କ'ଣ କୁହ ଟିକେ, ମୁଁ ତ ଜାଣିନି ଦୋଷ କିଛି, ମୋତେ କିଛି ମିଳୁନି ଦୋଷ। ତମେ ଯଦି ଜାଣିଛ, ତମେ ମାରିବା ପାଇଁ ଚାହୁଁଛ, କୁହ କି ଦୋଷ କରିଛନ୍ତି ଯୀଶୁ? ସେମାନେ କିଛି କହୁନାହାନ୍ତି, ଆଉ ଉଲ୍ଟା ସେମାନେ ଚିଲଉଛନ୍ତି, ନାଇଁ ତାକୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ। ବେହିକେଇ ଯାଇଛନ୍ତି ସେମାନେ। ଆଉ ଜାଣିଛନ୍ତି, ସୁନ୍ଦର ଭାବରେ ଲେଖାଯାଇଛି ସେହି ପଦରେ, ତାହାଙ୍କର କୋଳାହଳର ଲୂକ ତାର 23ରେ ଶେଷ ପଦ, 23ରେ ପଦ ଲେଖାଯାଇଛି ନାଇଁ କି? 23ର ଶେଷ ପଦରେ 23ରେ ଲେଖାଯାଇଛି, ମାତ୍ର ସେ କ୍ରୁଶରେ ଚଢ଼ାଯାଉ ବୋଲି ଦାବି କରି ସେମାନେ ବଡ଼ ପାଟିରେ ଜିଦ୍ ଧରିଲେ, ଆଉ ଜିଦ୍ ଧରି କହିବାକୁ ଲାଗିଲେ, ଆଉ ସେମାନଙ୍କ କୋଳାହଳର ଜୟ ହେଲା। 24 ପଦ, ପୁଣି ସେମାନଙ୍କର ଦାବି ଅନୁସାରେ କରାଯାଉ ବୋଲି ପିଲାତ ଆଜ୍ଞା ଦେଲେ। ତାର ଅର୍ଥ ଯୀଶୁଙ୍କୁ ମାରିବାର ଯେଉଁ ଭେର୍ଡିକ୍ସନଟା, ଯେଉଁଟା କୋର୍ଟରେ ଯେଉଁଟା ଫାଇନାଲ ଭେର୍ଡିକ୍ସନଟା ଦିଆହେବ, ସେ ଫାଇନାଲ ଭେର୍ଡିକ୍ସନଟା ଦୋଷ ଉପରେ ନଥିଲା, କିନ୍ତୁ ଏ ଲୋକମାନଙ୍କର କୋଳାହଳ ଉପରେ ନିର୍ଣ୍ଣୟ ନିଆଗଲା। ବୁଝିପାରୁଛ? ବୁଝନ୍ତୁ ବାକ୍ୟକୁ। ଏ ଯୀଶୁଙ୍କୁ ମାରିବାର ଯେଉଁ ଭେର୍ଡିକ୍ସନଟା ଦିଆହେଲା, ସେ ଭେର୍ଡିକ୍ସନଟା କ'ଣ ପାଇଁ ଦିଆହେଲା? ଶେଷ ଫାଇନାଲ ଯେଉଁଟା ଯେ ତାଙ୍କୁ ଯେଉଁ ନିଷ୍ପତ୍ତି ନିଆଗଲା, ଯୀଶୁ କାହିଁକି ମାରିବେ, କାହିଁକି ତାଙ୍କୁ ମରାଯିବ, ସେଇଟା କୌଣସି କାରଣ ପାଇଁ ନାହିଁ, କିନ୍ତୁ କେବଳ ଯୀଶୁଙ୍କୁ ମାରିବା ପାଇଁ ଲୋକ ଯେ ଚିଲେଇଲେ, କୋଳାହଳ କଲେ, ସେଥିପାଇଁ ହିଁ କରାହେଲା। ଲୋକମାନଙ୍କର ଚିଲେଇବା ଯୋଗୁଁ ତାହା କରାହେଲା। ତାର ଲୋକମାନେ ଦାୟୀ ଆଜ୍ଞା। ଏଇ ଲୋକମାନେ ଯୀଶୁଙ୍କୁ ମାରିଛନ୍ତି। କାହିଁକି ମାରିଛନ୍ତି? ସେମାନେ ବେହେକେଇ ଯାଇଥିଲେ ଆଉ ସେମାନେ ମାରିଲେ। କାହିଁକି ମାରିଛନ୍ତି? ସେମାନେ ବାରବାଙ୍କୁ ଦରକାର ତାଙ୍କୁ, ଆଉ ଯୀଶୁ ସେମାନଙ୍କୁ ଦରକାର ନାହିଁ। ଯେଉଁ ବାରବା ନରଘାତକ, ଆପଣ କୁହନ୍ତୁ, ଆପଣଙ୍କ ଘରେ ବାରବା ଆସିଲେ କ'ଣ ହେବ? କ'ଣ ହେବ ଆପଣଙ୍କ ଘରେ ବାରବା ଆସିଲେ? ହଁ, ଚୋରି କରିବେ ଆପଣଙ୍କ ଘରୁ, ଆପଣଙ୍କ ଘରେ ସବୁ ବିଭ୍ରାନ୍ତ କରିଦେବେ, ଆପଣଙ୍କ ଘରେ ଯାହା ଅଛି ସବୁ ପଳେଇବ, ଆଉ ବ୍ୟଭିଚାରୀ କରିବ, ଚୋରି କରିବ, ଘାତକ ସବୁ ସମସ୍ତଙ୍କୁ ମାରିଦେବ। ଆଉ ଲୋକମାନଙ୍କୁ ସେଇଟା ଦରକାର, ବାରବା ଦରକାର, କିନ୍ତୁ ଯୀଶୁ ଦରକାର ନାହିଁ। ଆଉ ସେଥିପାଇଁ ଆଜିର ଦିନରେ ଆଉ ଯୀଶୁ କ୍ରୁଶାର୍ପିତ ହେଲେ, ଅନେକ ଲୋକମାନେ ଦାୟୀ, କିନ୍ତୁ ମୁଁ ତିନିଟା କହିଲି। ପ୍ରଥମେ ଶାସ୍ତ୍ରୀମାନେ, ଫାରୁସୀମାନେ, ଏଇମାନେ ଦାୟୀ, କାହିଁକିନା ସେଇମାନେ ଯୀଶୁଙ୍କର ରାଜ୍ୟକୁ ଗ୍ରହଣ କଲେ ନାହିଁ। ଆଉ ସେମାନେ ନିଜର ରାଜ୍ୟକୁ ବଢ଼େଇବାକୁ ଚେଷ୍ଟା କଲେ, ଯୀଶୁଙ୍କ ରାଜ୍ୟକୁ ଦମନ କରିବାକୁ ଚେଷ୍ଟା କରି ଯୀଶୁଙ୍କୁ ମାରିବା ପାଇଁ ଚେଷ୍ଟା କଲେ। ଆଉ ଯଦି ଆଜି ଆମେ ନିଜ ନିଜ ରାଜ୍ୟ ବଢ଼େଇବା ପାଇଁ ଚାହୁଁଛୁ, ନିଜ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ଚାହୁଁଛୁ, ନିଜର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଚାହୁଁଛୁ, ତାହେଲେ ଯୀଶୁ ଆମ ପାଇଁ ମରିନାହାନ୍ତି। ଏବେ ବି ଆମେ ଯୀଶୁଙ୍କୁ ମାରୁଛୁ। ଆଉ ଏବେ ଯୀଶୁଙ୍କୁ ମାରିବାର ଅର୍ଥ ନିଜକୁ ମାରିବାର, ନିଜର ପରିବାରକୁ ମାରିବାର, ନିଜର ଜୀବନକୁ ବର୍ବାଦ କରିବାର। ସେହିଦିନ ଯୀଶୁ ମଲେ, ଆମେ ଉଦ୍ଧାର ପାଇଲୁ। ଆଜି ଆପଣ ଯୀଶୁଙ୍କୁ ମାରିବେ, ଆପଣ ମରିବେ, ଆପଣଙ୍କ ପରିବାର ନଷ୍ଟ ହେବ, ଆପଣଙ୍କର ଜୀବନ ଅନ୍ଧକାରରେ ଯିବ, ଆପଣ ନର୍କକୁ ଯିବେ। ଆଉ ଯଦି ଆପଣ ଯୀଶୁଙ୍କ ରାଜ୍ୟକୁ ଗ୍ରହଣ କରୁନାହାନ୍ତି, ଆଉ ଯଦି ଯୀଶୁ ମରିଛନ୍ତି ଆଜି ଆପଣଙ୍କ ପାଇଁ, ପାଉଲ କହିଲା ଭଳିଆ ମୁଁ ମରିଅଛି ତାହାଙ୍କ ସହିତ, ଆଉ ମୋ ମଧ୍ୟରେ ଖ୍ରୀଷ୍ଟ ଜୀବିତ ଅଛନ୍ତି। ଆଉ ଏକ ନୂତନ ଜୀବନ ହେବା ଆବଶ୍ୟକ। ହାଲେଲୁୟା। ଏକ ନୂତନ ଜୀବନ ଆପଣଙ୍କ ଜୀବନରେ ହେବା ଆବଶ୍ୟକ। ଆଉ ଦ୍ୱିତୀୟ ବିଷୟ ଆମେ ଶିଖିଲୁ ଇସ୍କାରିୟୋତ ଯିହୁଦା ବିଷୟରେ। ତାହାର ଗୋଟେ ମନ୍ଦ ଅଭ୍ୟାସ ଯୋଗୁଁ ଶୈତାନ ତା ମଝିରେ ପଶିଲା ଆଉ ତାକୁ ନେଇକି ଯୀଶୁଙ୍କୁ ସମର୍ପିତ ହେଲା। ଆଉ ଯଦି କୌଣସି ମନ୍ଦ ଅଭ୍ୟାସ ଅଛି ଆପଣଙ୍କ ଜୀବନରେ, ଆଜି ଆପଣ ଭଲ ଅଛନ୍ତି, ପ୍ରଭୁ ସବୁବେଳେ ବସିକି ଚୁପଚାପ ଦେଖିବେ ନାହିଁ। ସେ ଦେଖିବେ, ହଁ, ଆଜି ସିନା କରୁଛି, କାଲି ବଦଳିବ ମୋର ପିଲା ବୋଲିକି ଚୁପଚାପ ଥିବେ। ଯଦି ବଦଳିବେ ନାହିଁ, ଯଦି ପରିବର୍ତ୍ତନ ହେବେ ନାହିଁ, ସେ ସବୁଦିନ ପାଇଁ ଚୁପଚାପ ରହିବେ ନାହିଁ। ସେ ଠିଆ ହେବେ, ଆପଣଙ୍କୁ ଦଣ୍ଡ ଦେବେ ଆଉ ତାହା ଭୟାନକ ହେବ। ସେଥିପାଇଁ ଯଦି ଅଧର୍ମ ଅଛି, କୌଣସି ଗୋଟେ ପାପ ଆପଣଙ୍କ ଜୀବନରେ ଅଛି, ରାସ୍ତା ଦିଅ ନାହିଁ। ଏଫିସୀୟ ତାର 2:27ରେ ବୋଲି ଲେଖା ହେଇଛି ନା 4:27ରେ କ'ଣ ବୋଲି ଲେଖା ହେଇଛି? ଘୋଷି ବି ଥିବେ। ଏଫିସୀୟ 4:27ରେ ଶୈତାନକୁ ସ୍ଥାନ ଦିଅ, ସେମିତି ଲେଖା ହେଇଛି କି?
ଚୋର ଆଉ ଚୋରି ନ କରୁ।
ଏଫିସୀୟ 4:27
ସ୍ଥାନ ଦିଅ ନାହିଁ।
ପଢ଼ନ୍ତୁ।
ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ପୁଣି ଶୈତାନକୁ ଜାଗା ଦିଅ ନାହିଁ ଆଜ୍ଞା, ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ। ଦ୍ୱିତୀୟ କରିନ୍ଥୀ ତାର 2:11 ଗୋଟେ ପଢ଼ନ୍ତୁ। ଦ୍ୱିତୀୟ କରିନ୍ଥୀ 2:11 ପାଇଲେ କି କେହି?
ଯେପରି ଶୟତାନ ଆମ୍ଭମାନଙ୍କର ଅପରାଧ କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ।
ହଁ, ପ୍ରଥମ ଲାଇନରେ ଲେଖା ହେଇଛି ଯେପରି ଶୈତାନ ଆମକୁ ଅଧର୍ମ କରିବାର, କ'ଣ ପଢ଼ନ୍ତୁ ଆଉ ଥରେ ସେ ପ୍ରଥମ ଲାଇନ।
ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ।
ସୁଯୋଗ ପ୍ରାପ୍ତ ନ ହୁଏ ଆଜ୍ଞା। ଶୈତାନକୁ ସୁଯୋଗ ଦିଅନ୍ତୁ ନାହିଁ ଯେ ଆପଣଙ୍କ ଜୀବନରେ ଅପକାର ସେ କରିବ। ଇସ୍କାରିୟୋତ ଯିହୁଦା ଜୀବନରେ ଅପକାର ହେଲା, କାହିଁକିନା ସେ ଚୋରି ଥିଲା ବୋଲି ତା ଜୀବନରେ ପଶିଲା। ଆଉ ତା ଜୀବନ କ'ଣ ହେଲା? ବିଲ୍ଡିଂ ବାଡ଼େଇକି ସେ ରହିଲା କି କ'ଣ ହେଲା? ତାର ଜୀବନ ଶେଷରେ କ'ଣ ହେଲା? ହଁ, ଆତ୍ମହତ୍ୟା କଲେ। କେମିତି ଆତ୍ମହତ୍ୟା? ସେଇଟା ଭୟାନକ ଆତ୍ମହତ୍ୟା ଆଜ୍ଞା। ପେଟ ଫାଟିକି ତାର ଅନ୍ତୁ ବିଜୁଳି ସବୁ ବାହାରିକି ସେ ମଲା, ତାର ଜୀବନ ଅନ୍ତ ହେଇଗଲା। ଯେଉଁମାନେ ଶୈତାନକୁ ସ୍ଥାନ ଦିଅନ୍ତି, ଶୈତାନକୁ ସୁଯୋଗ ଦିଅନ୍ତି, ସେମାନଙ୍କର ଦଶା ସେମିତି ହେବ। ଅଧର୍ମ ଅଛି, ପାପ ଅଛି, ଅନ୍ୟାନ୍ୟ ମନ୍ଦ ବିଷୟ ଅଛି, ଦୂରେଇ ଦିଅନ୍ତୁ। ଆଖି ଯଦି ଆପଣଙ୍କର ବିଘ୍ନର କାରଣ ହେଉଛି, କାଢ଼ିକି ଫିଙ୍ଗି ଦିଅ। ଗୋଡ଼ ବିଘ୍ନର କାରଣ ହେଉଛି, ହାଣି ଦିଅ। ତାର ଅର୍ଥ ପାପରୁ ଦୂରେଇ ରୁହନ୍ତୁ, ନହିଁ ତ ଆପଣମାନେ ଆଜି ନଷ୍ଟ ହେବେ। ଶେଷରେ ଆମେ ଶିଖିଲୁ ଯେ ଲୋକମାନେ ବାରବାଙ୍କୁ ମାଗିଲେ ଆଉ ଯୀଶୁଙ୍କୁ ନାହିଁ। ଯେଉଁ ଯୀଶୁ ସେମାନଙ୍କୁ ଖୁଆଇଥିଲେ, ପିଏଇଥିଲେ, ସେମାନଙ୍କୁ ମାଗିଲେ ନାହିଁ, ସେମାନେ ବାରବାଙ୍କୁ ମାଗିଲେ, ନରଘାତକକୁ ମାଗିଲେ। ଆଜି ବି ଆପଣ ନରଘାତକକୁ ମାଗିବେ ଯଦି ଆପଣମାନେ ଶୈତାନ ଦ୍ୱାରା ବେହେକେଇ ଯାଇଛନ୍ତି, ଶୈତାନର କଥା ମାନୁଛନ୍ତି, ଆପଣଙ୍କ ଜୀବନରେ ବାରବା ଅଛନ୍ତି, ଯୀଶୁ ନାହାନ୍ତି। ଆଉ ଆଜି ଯୀଶୁ ଯେଉଁଦିନ ମଲେ, ଆଜିର ସମସ୍ତ ଆଶୀର୍ବାଦ ଆପଣଙ୍କ ପାଇଁ ନାହିଁ, ଆପଣଙ୍କ ପରିବାର ପାଇଁ ନାହିଁ, ସେଟା ହେବନି। ବାରବାଙ୍କର ସକଳ ବିଷୟ ଆପଣଙ୍କ ଜୀବନ ଉପରେ, ଆପଣଙ୍କ ଉପରେ ଆସିବ। ସେଥିପାଇଁ ଶୈତାନରୁ ବଞ୍ଚନ୍ତୁ, ଶୈତାନରୁ ବେହେକେଇବାରୁ ବଞ୍ଚନ୍ତୁ, ପ୍ରଭୁରେ ରୁହନ୍ତୁ, ପ୍ରଭୁରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଜିର ଏହି ଦିନରେ ଯେଉଁ ବିଷୟ ଆଦମ ହବା ଏଦନ ବଗିଚାରେ ହରେଇଥିଲେ, ସେ ସବୁକୁ ପ୍ରଭୁ ଆଉ ଥରେ ଫେରାଇବା ପାଇଁ ଆସିଲେ। ସେ କ୍ରୁଶରେ ମରି ସମସ୍ତ ବିଷୟକୁ ସରେଇ ଦେଲେ। ସେଥିପାଇଁ ତାଙ୍କର ସପ୍ତବାଣୀରୁ ଗୋଟେ ବାଣୀ, "It is finished", ଏହା ସରିଗଲା। କ'ଣ ସରିଗଲା? ଯେଉଁ କାମ ପାଇଁ ଆସିଥିଲେ ସେ କାମ ସରିଗଲା। ଅଭିଶାପକୁ ନେବା ସରିଗଲା। ସଂସାରର ଅଧର୍ମ ସବୁ ଶ୍ରାପକୁ ନେବା ସରିଗଲା। ଏବେ ସବୁ ସରିଗଲା ଆଜ୍ଞା। ଏବେ ଆଉ ଥରେ ଯାହା ଦେଲେ, ଯୀଶୁ ମରିବା ସମୟରେ ଦୀର୍ଘ ନିଶ୍ୱାସ ନେଇ ମଲେ ବୋଲି ଲେଖା ହେଇଛି। ସେ ଦୀର୍ଘ ନିଶ୍ୱାସ ଛାଡ଼ିଲେ, ଏକ ନୂତନ ବ୍ରେଥ୍, ନ୍ୟୁ ବ୍ରେଥ୍କୁ ସେ ଛାଡ଼ିଲେ, ନୂଆ ଶ୍ୱାସକୁ ସେ ଛାଡ଼ିଲେ, ପାପକୁ ନେଲେ, ସଂସାରର ଜଗତର ସବୁ ନେଲେ, ଏକ ନୂତନ ସୃଷ୍ଟିକୁ ସେ ଛାଡ଼ିଗଲେ। ଆଉ ଯଦି ଯୀଶୁ ଆମ ଜୀବନରେ ମରିଛନ୍ତି ବୋଲି ଭାବୁଛୁ, ନୂତନ ସୃଷ୍ଟି ହେବା ଆବଶ୍ୟକ। ହାଲେଲୁୟା।
Hallelujah, praise the Lord.